ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଓକାକ୍ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ବେଙ୍ଗାଲୁରୁ ଅଭିମୁଖେ ଗଲେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଭିଜିଲାନ୍ସ ଜାଲରେ ବରଗଡ଼ ଡିଏସ୍ଡବ୍ଲ୍ୟୁଓ ପ୍ରୋଗ୍ରାମ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚନ୍ଦ୍ରା ସାହୁଙ୍କ ଘରେ ଚଢ଼ଉ। ଘରୁ ମିଳିଲା 3.5 ଲକ୍ଷ ଟଙ୍କା। ବରପାଲିରେ ଦୁଇ ମହଲା କୋଠା, ଦୁଇଟି ପ୍ଲଟ୍। ୟୁରୋପୀୟ ଦେଶରେ ପୁଣି କରୋନାର କାୟା ବିସ୍ତାର। ଜର୍ମାନୀ ଓ ଡେନମାର୍କ ଯାତ୍ରା ଉପରେ କଟକଣା ଲଗାଇଲା ଆମେରିକା। ସେପଟେ ଆମେରିକାରେ ଦୈନିକ 90,000 ନୂଆ ମାମଲା। ସପ୍ତାହରେ ସଂକ୍ରମଣ 30% ବୃଦ୍ଧି। ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ସହ କ୍ୟାବିନେଟ୍। ଆସିପାରେ ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ। କ୍ୟାବିନେଟ୍ରେ 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବା ସୂଚନା। ଏବଂ କାଲିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ। ସଜେଇ ହୋଇଛି କମ୍ପ୍ଲେକ୍ସ। ଉଡୁଛି 16ଟି ଯାକ ଦେଶର ପତାକା। ବିନା ଦର୍ଶକରେ ଚାଲିବ ମ୍ୟାଚ୍।